ଦିନ ଜଟିଳ ରୂପ ନେଉଛି ଡିମ୍ପଲ ଏବଂ ସୁମିତ ବିବାଦ। ଗତକାଲିର ହାଇ ଡ୍ରାମା ପରେ ଆଜି ମୁହଁ ଖୋଲିଛନ୍ତି ସୁମିତ ଏବଂ ସୁମିତଙ୍କ ବାପା ମଧ୍ୟ ମୁହଁ ଖୋଲିଛନ୍ତି। ଏବଂ ଗତକାଲି ଯେଉଁଭଳି ଭାବରେ ତାଙ୍କ ଘରେ ଧସେଇ ପଶିବାକୁ ଚେଷ୍ଟା ଏବଂ ତାଙ୍କ ଗ୍ରିଲ୍ ଭାଙ୍ଗିବା, ଏ ଘଟଣା ପରେ ସେ ଗୋଟେ ପ୍ରକାର ପରିବାର ଲୋକେ ବନ୍ଦୀ ହୋଇ ରହିଛନ୍ତି ଘର ଭିତରେ, ଏ ଅଭିଯୋଗ କରିଛନ୍ତି। ଏବଂ ଭଙ୍ଗାରୁଜା ଘଟଣା ଏଫଆଇଆର ମଧ୍ୟ ଦେଇଛନ୍ତି ସୁମିତଙ୍କ ବାପା ଏବଂ ସୁମିତଙ୍କ ଜେଜେମା ମଧ୍ୟ ନିବେଦନ କରିଛନ୍ତି ଆମକୁ ରକ୍ଷା କରିବା ପାଇଁ, ଆମେ ଘରେ ବନ୍ଦୀ ହୋଇ ରହିଛୁ ଏବଂ ନିଜକୁ ସୁରକ୍ଷିତ ମଣୁନାହାନ୍ତି ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ନିବେଦନ କରିଛନ୍ତି ଆମକୁ ଉଦ୍ଧାର କରାଯାଉ। ଆମେ ଆଲୋଚନା କରିବା, ଆମ ସହିତ ଦେବହରି ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ଦେବହରି, ଗତକାଲିର ଘଟଣା ପରେ ନିଜକୁ ଆଉ ସୁରକ୍ଷିତ ମଣୁନାହାନ୍ତି ସୁମିତଙ୍କ ପରିବାର ଲୋକେ, ଗୋଟେ ପ୍ରକାର ଗୃହବନ୍ଦୀ ହୋଇ ରହିଛନ୍ତି, ବାହାରକୁ ଆସିପାରୁନାହାନ୍ତି କିମ୍ବା ସେମାନେ ଗୋଟେ ପ୍ରକାର ବନ୍ଦୀ ହେଇକି ରହିଛନ୍ତି ଏବଂ କାଲିର ଘଟଣା ପରେ ସେ ସୁରକ୍ଷିତ ମଧ୍ୟ ମଣୁନାହାନ୍ତି, ଏନେଇ ଏଫଆଇଆର ମଧ୍ୟ ସେ ଦେଇଛନ୍ତି। କ'ଣ କହୁଛନ୍ତି ସୁମିତଙ୍କ ପରିବାର ଲୋକେ?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଆମେ ଡିମ୍ପଲ ସହିତ ଆଲୋଚନା କରିବା। ଡିମ୍ପଲ, କ'ଣ କହିବେ, ଯେଉଁ ଗୃହବନ୍ଦୀ ହେଲେ କୁହାଯାଉଛି, ଗୃହବନ୍ଦୀ ଭାବେ ସେମାନେ ଅଛନ୍ତି ନା ତମେ ତାକୁ ସେମିତି କିଛି ରଖୁନ?
ଦେଖନ୍ତୁ ଆଜ୍ଞା, ମୁଁ 11 ଦିନ ଯେଉଁ 11 ଦିନ ବି ଧାରଣାରେ ବସିଥିଲି, ଆଉ ଏବେ 17 ତାରିଖଠୁ ଆଜି 21 ତାରିଖ ହେଲା ଯେଉଁ ବସିଥିଲି ଧାରଣାରେ, ମାନେ 20 ତାରିଖ ଦିନ, କାଲି ତ ମୋର ରାତିରେ ଗୃହପ୍ରବେଶ ହେଲା। ୟା ପୂର୍ବରୁ ସେମାନେ ମୋତେ ତାଲା ପକାଇ ରଖିଥିଲେ ଭିତରଠୁ। ଆପଣମାନେ ସମସ୍ତେ ଦେଖିଥିବେ, ଲେଡ଼ିଜ୍ ମାନେ ଆସି କୋଭଳି ଭାବେ ଗେଟ୍କୁ ଭାଙ୍ଗିକି ମୋତେ ପସେଇଲେ। ସେମାନେ ଯେଉଁ ତାଲାଟା ଭିତର ଆଡ଼ୁ ପକେଇଥିଲେ, ସେଇଟା ଆଉ କ'ଣ ଥିଲେ, ମାନେ ନିଜେ ନିଜକୁ ଗୃହବନ୍ଦୀ କରି ରଖିଥିଲେ। ତ ସେଟା ଗୃହବନ୍ଦୀ। ଏବେ ତ ଆଜ୍ଞା ଆପଣ ଟିକେ ଦେଖନ୍ତୁ, ଗେଟ୍ ଖୋଲା ଅଛି, ସେ ଗେଟ୍ ବି ତାଙ୍କେ ଭିତର ଆଡ଼ୁ ଲକ୍ କରିଛନ୍ତି। ତ ଆଜ୍ଞା ମୁଁ କେଉଁଠି ଗୃହବନ୍ଦୀ କଲି? ସେମାନେ ଯାଉନାହାନ୍ତି। ଯଦି ମୋତେ ଅସୁରକ୍ଷିତ ମନେ କରୁଛନ୍ତି, ପୋଲିସ ପ୍ରୋଟେକ୍ସନ୍ ଯାଆନ୍ତୁ, ପୋଲିସ ପ୍ରୋଟେକ୍ସନ୍ ସହିତ ଯାଆନ୍ତୁ ହସ୍ପିଟାଲ। ତାଙ୍କେ ଖାଲି ଡରୁଛନ୍ତି କାଳେ ଘରକୁ ପଳେଇବା। ଆରେ ବୋହୂଟା ଘରକୁ ଯିବନି କି? ତମେ ତ ମାନୁଛ ଘରଟା ବୋହୂ ବୋଲି, ଆଉ ଏମିତି ଯେଉଁ କହୁଛ ଗୃହବନ୍ଦୀ, ତମ କିଏ ଗୃହବନ୍ଦୀ କରୁଛି? କେଉଁଠି ମୁଁ ତାଲା ପକେଇଛି? ତମେ ଯାଉନ ତାଲା ଖୋଲିକି। ତମ ଦେହ ଖରାପ ଯଦି ଅଛି, ତମେ କୁଆଡ଼େ ଯିବାକୁ ଚାହୁଁଛ, ଗୃହବନ୍ଦୀ କିଛି ନାହିଁ, ସବୁ ତାଲା ଖୋଲା ହେଇଛି, ସେମାନେ ଯୁଆଡ଼େ ଯିବା କଥା ଯାଆନ୍ତୁ।
ଦେବହରି, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଡିମ୍ପଲଙ୍କ ଠାରୁ, ଯେଉଁ ପରିବାର ଲୋକେ କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ସେ ସୁରକ୍ଷିତ ମଣୁନାହାନ୍ତି, କାଲି ଯେଉଁଭଳି ଘଟଣା ହେଲା, ଯେଉଁଭଳି ଘରେ ପଶିବାକୁ ଉଦ୍ୟମ କରାଗଲା, ଭଙ୍ଗାରୁଜା କରାଗଲା, ସେ ସୁରକ୍ଷିତ ମଣୁନାହାନ୍ତି ନିଜକୁ। ଡିମ୍ପଲ ଯେଉଁଭଳି କଥା କୁହାଯାଉଛି, ତ କ'ଣ କହିବେ, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଏବେର ରିସେଣ୍ଟ 4 ଦିନ, 7 ତାରିଖରୁ 20 ତାରିଖ, କେତେଟା ଭିଡ଼ିଓ ସେ ପଠେଇଥିଲେ ଯେ ମୁଁ ଅସୁସ୍ଥ, ମୋ ଫ୍ୟାମିଲି ମେମ୍ବର୍ସ ଅସୁସ୍ଥ ଅଛନ୍ତି, ଆଉ କ'ଣ କରାହେବ ମୁଁ କିଛି ଜାଣିପାରୁନି। ମୁଁ କାଲି ରାତିରେ ଯାଇନି, ଆଜି ସକାଳେ ଭିଡ଼ିଓ ଭାଇରାଲ ହେଇଗଲା, କାରଣ ମୋ ଦେହ, ମୋର ପରିବାର ଲୋକ ଅସୁସ୍ଥ ଅଛନ୍ତି। ଗୋଟେ ଡ୍ରାମା ଆଜ୍ଞା କେବଳ।
ଅସୁରକ୍ଷିତ ମନେ କରୁନାହାନ୍ତି ବୋଲି କହୁଛନ୍ତି।
ଯଦି ଅସୁରକ୍ଷିତ ମନେ କରୁନାହାନ୍ତି, ଏତେ ଏତେ ପୋଲିସ ପ୍ଲାଟୁନ୍ ଅଛନ୍ତି, ତାଙ୍କୁ ଡାକନ୍ତୁ, ତାଙ୍କୁ ହଁ ଆମକୁ ଇଆଡ଼େ ଯିବାର ଅଛି, କବାଟଟା ଖୋଲନ୍ତୁ, ଆସନ୍ତୁ। ମୁଁ ତ କେଉଁଠି ଚାବି ପକେଇନି। ପୋଲିସ ମାନେ ବି ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଏଇଠି ଅଛନ୍ତି, ଡାକିବେ, ଫୋନ୍ କରିବେ ବିଏନପୁରକୁ, ପ୍ରୋଟେକ୍ସନ୍ ମାଗିକି ଯୁଆଡ଼େ ଯିବା କଥା ଯିବେ।
ତ ଆମେ କହିବା ସେମାନେ ସୁରକ୍ଷିତ ଭାବରେ ଅଛନ୍ତି କହିବା?
ନିଶ୍ଚୟ ଭାବେ। ଯଦି ସୁରକ୍ଷିତ ଭାବେ ନଥାନ୍ତେ, ମୁଁ କ'ଣ ଛୁରୀ ଧରି ବୁଲୁଛି କି ନା ତାଙ୍କୁ ଭୁସିଦେବି ବାହାରକୁ ବାହାରିଲେ? ମୁଁ ବଡ଼ ହେଲେ ମୁଁ ମୋ ଘରକୁ ଯିବି, ମୁଁ ମୋ ରୁମ୍କୁ ଯିବି, ଯେଉଁଟା ମୋ ସ୍ୱାମୀଙ୍କ ରୁମ୍, ସେଠିକି ମୁଁ ଯିବି। ଏଇଟା କ'ଣ ଖରାପ କଲା? ଏଇଟା ଗୋଟେ ଖରାପ କଥା। ଏଇଟା ତାଙ୍କେ ଖାଲି କହିବାଟା କଥା କହୁଛନ୍ତି। ଆଜି ପର୍ଯ୍ୟନ୍ତ ଅସୁସ୍ଥ ନଥିଲେ, ହଠାତ୍ କିନା ମୁଁ କାଲି ଘରକୁ ଯାଇନି, ଆଜି ତାଙ୍କେ ଅସୁସ୍ଥ ହେଇପଡ଼ିଲେ।
ଆଉ ଯେଉଁ କାଲି ଯେଉଁ ଘଟଣା ଘଟିଲା, ଯେ କହୁଛନ୍ତି ଯେ ଆପଣଙ୍କ ଲୋକଙ୍କୁ ଆପଣ ସେଟିଂ କରି ଆଣିଥିଲେ, ଯେଉଁ ଅଭିଯୋଗ ଆସୁଛି।
ଦେଖନ୍ତୁ, ମୁଁ ସେଟିଂ କଲେ 50 ଲୋକ କି 100 ଲୋକକୁ ସେଟିଂ କରିପାରିବି କି କରିପାରିବିନି, ଏଇଟା ମୁଁ ଜାଣିଛି। ଯଦି ସେଟିଂ କରିବା କଥା, ସେଟିଂ ଜଣେ କେତେ କେତେ ଲୋକ କରିପାରିବ? କାଲି ଆପଣ ଦେଖନ୍ତୁ ଭଲସେ, 2000 3000 ଲୋକ ଆସିଥିଲେ, ସେମାନେ କ'ଣ ମୁଁ ସେଟିଂ କରିଥିଲି? ଆଉ ପୋଲିସ କ'ଣ କରୁଥିଲେ? ପୋଲିସ ମାନେ ତାଙ୍କୁ କଣ୍ଟ୍ରୋଲ କରିଥିଲେ, କିନ୍ତୁ ସେମାନେ ଧସେ ବସେଇକି ପୋଲିସ ମାନେ ପୋଲିସ ବି କଣ୍ଟ୍ରୋଲ କରିପାରିବେ। କାଲି ତ ସବୁ ପୋଲିସ ଥିଲେ ସେଇଠି, ବିଏନପୁର ହୋଲ୍ ପୋଲିସ ଷ୍ଟାଫ୍, ଟାଉନ୍ ଥାନାର ସମସ୍ତେ ଥିଲେ। ଏତେ ଲୋକ ଆସିଥିଲେ, ସେମାନଙ୍କୁ କଣ୍ଟ୍ରୋଲ ବି କରିହେଲାନି। ସେଥିରୁ କିଛି ମହିଳା ଖସି ଆସିକି କବାଟ ଭାଙ୍ଗି ମୋତେ ପଶିଥିଲେ। ଆପଣ ଦେଖିଥିବେ, 2000 ଲୋକ ଆସିନଥିଲେ, 2000 ଲୋକ ବାହାରେ ଥିଲେ, ତାଙ୍କୁ ପୋଲିସ କଣ୍ଟ୍ରୋଲ କରୁଥିଲେ, ଧସେ ପଶିକି ଆସିଥିଲେ।
ସମାଧାନ କେମିତି ବାହାରିବ? ଆପଣ ସମାଧାନ କେମିତି କଲେ ହବ?
ତାଙ୍କେ ଆଜ୍ଞା ଆରୋପ ପ୍ରତ୍ୟାରୋପ ଛାଡ଼ିକିରି ଗୋଟେ ଡ୍ରାମା ବାସ୍ ସେମାନେ ଯେଉଁ କରୁଛନ୍ତି, ଆମେ ଅସୁସ୍ଥ ଅଛୁ, ଅସୁସ୍ଥ ଅଛୁ, ଅସୁସ୍ଥ ଅଛୁ, ଆପଣ ସେଇଟା କରିକି ଦୁଇ ପରିବାର ମିଶିକି ଏହାର ସମାଧାନ କରନ୍ତୁ, ମୋତେ ଘରକୁ ନିଅନ୍ତୁ।
ଆପଣ କ'ଣ ସମାଧାନ ଦୁଇ ପକ୍ଷ ବସିଲେ ସମାଧାନ ହେଇପାରିବ?
ନିଶ୍ଚୟ ଭାବେ।
ଆଜ୍ଞା, ଶୁଣୁଥିଲେ ଡିମ୍ପଲଙ୍କ ପ୍ରତିକ୍ରିୟା, ଯେଉଁ ଅଭିଯୋଗ ଆଣୁଛନ୍ତି ସୁମିତଙ୍କ ପରିବାର ଲୋକେ ଯେ ସେମାନେ ଗୃହବନ୍ଦୀ ହୋଇ ରହିଛନ୍ତି, ତାଙ୍କୁ ବନ୍ଦୀ କରି ରଖାଯାଇଛି, ବାହାର ପଟୁ ତାଲା ପକାଯାଇଛି, କିନ୍ତୁ ତାକୁ ଡିମ୍ପଲ ଖଣ୍ଡନ କରୁଛନ୍ତି। ଦେବହରି ଅଛନ୍ତି। ଦେବହରି, ଆମେ ଡିମ୍ପଲଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସୁମିତଙ୍କ ପରିବାର ଲୋକେ ଯେଉଁ କହୁଥିଲେ ତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି, ସେ ଅସୁରକ୍ଷିତ ମଣୁଛନ୍ତି ନିଜକୁ, କିନ୍ତୁ ଡିମ୍ପଲ ଏହାକୁ ଖଣ୍ଡନ କରୁଛନ୍ତି। ଡିମ୍ପଲ କହୁଛନ୍ତି ସେମାନେ ଭିତର ପଟୁ ତାଲା ପକାଇଛନ୍ତି, ବାହାରୁ ଖୋଲା ରହିଛି।
ହଁ, ନିହାତି ଭାବରେ, କାହିଁକିନା ସେ ଯାହା ଡିମ୍ପଲ କହୁଥିଲେ ଯେ ଆମେ କୌଣସି ତାଲା ପକାଇନୁ, ସେମାନେ ଖୋଲା ରହିଛି ତାଲା ବୋଲି କହୁଛନ୍ତି। କିନ୍ତୁ ଯିଏକି ପ୍ରମିଳା ଦେବୀ ଅଛନ୍ତି, ସିଏ ମଧ୍ୟ ଯାହା ସୂଚନା ଦେଉଥିଲେ, ଯଦି ସିଏ ବାହାରକୁ ଆସିବେ ବୋହୂ ମଧ୍ୟ ଭିତରକୁ ଯିବ। ତେଣୁ ଏଠି କୋଉଠି ନା କୋଉଠି ଉଭୟ ପକ୍ଷ ମଧ୍ୟ ଯିଏ ଯାହାର ଅଛନ୍ତି। ତେଣୁକରି ନିହାତି ଭାବରେ ଯଦି କଥା କହିବି, ତାହେଲେ ଯଦି ତାଲା ଯଦି ସେମାନେ ଖୋଲିବେ, ତାହେଲେ ଅପରପକ୍ଷ ଭିତରକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତି ନିଜକୁ ରଖିଛନ୍ତି। ତେଣୁ ଏବେ ଦେଖିବାର କଥା ଯେ ଏହାକୁ ସମାଧାନ କରିବାକୁ ହେଲେ ଉଭୟ ପକ୍ଷ ବସିବା ଆବଶ୍ୟକ ରହିଛି। ଉଭୟ ପକ୍ଷ ବସିଲା ପରେ ସମାଧାନର ବାଟ ବାହାରି ପାରିବ, ନହେଲେ ଏମିତି ଆରୋପ ପ୍ରତ୍ୟାରୋପ ଚାଲି ରହିଥିବ ଏବଂ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଥିବ, ସମାଧାନର ବାଟ କେଉଁଠି ନା କେଉଁଠି ଫିଟିବ ନାହିଁ। ତେଣୁ ନିହାତି ଭାବରେ ଦେଖିବାର କଥା ଯେ କେତେବେଳେ ଏ ସମାଧାନ ବାଟ ବାହାରୁଛି, କେତେବେଳେ ଉଭୟ ପକ୍ଷ ପ୍ରକୃତରେ ମିଶୁଛନ୍ତି ନା ଆଉ କିଛି ରହୁଛି। କାହିଁକିନା ନ୍ୟାୟାଳୟ ଯଦି କଥା କହେ, ନ୍ୟାୟାଳୟ ମଧ୍ୟ ଯେଉଁ ଆଦେଶ ଦେଇଥିଲା ତାକୁ ମଧ୍ୟ କୋଉଠି ନା କୋଉଠି ମାନି ନାହାନ୍ତି କେହି ଏବଂ ସମସ୍ତେ ନିଜକୁ ନିଜ ଉଭୟ ପକ୍ଷକୁ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ଏବଂ ଜନସାଧାରଣଙ୍କୁ ଯଦି କଥା କହିବେ, ଗତକାଲି ଯେଉଁ ଲୋକମାନେ, ମହିଳାମାନେ, ଅତ୍ୟନ୍ତ ମହିଳାମାନେ ଆସିଥିଲେ, କବାଟ ଭାଙ୍ଗିକି ଭିତରକୁ ପଶିଥିଲେ ଏବଂ ପଶିଲା ପରେ ଡିମ୍ପଲକୁ ମଧ୍ୟ ପଶିବାର ସୁଯୋଗ ଦେଇଥିଲେ। ତେଣୁ ବର୍ତ୍ତମାନ ଏବେ ତାଙ୍କ ଠିକଣା ସେଇ ଜାଗାରେ ଅଛି ଏବଂ ସେ ସେଠି ବସିଛନ୍ତି, ସେଠି ରୋଷେଇବାସ କରୁଛନ୍ତି ଏବଂ ସେ ଅଭିଯୋଗ କରୁଥିଲେ ଯେ ଏଇଠି ଶୌଚାଳୟଟିଏ ନାହିଁ, କୌଣସି ପରିଷ୍କାର କରିବାକୁ ଶୌଚାଳୟଟିଏ ନାହିଁ, ଗାଧୋଇବା ପାଇଁ ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ। ତେଣୁକରି ବର୍ତ୍ତମାନ ସେ ସବୁ ସୁବିଧା ଯୋଗାଇ ଦେବା ପାଇଁ ସେ ଦାବି କରୁଥିଲେ। ତେଣୁ ନିହାତି ଭାବରେ ଏଇଠି ଗୋଟେ କଥା ହେଉଛି ଯେ ଅପରପକ୍ଷେ ଯଦି କଥା କହିବେ, ଡିମ୍ପଲଙ୍କ ଶ୍ୱଶୁର ଘର ଯିଏ କହୁଛନ୍ତି ଆପଣ, ସୁମିତଙ୍କ ବାପା ଘର ମଧ୍ୟ, ସିଏ ବି କହୁଥିଲେ ଆମେ ଗୃହବନ୍ଦୀ ଭାବରେ ଅଛୁ ଏବଂ ଆମେ ମଧ୍ୟ ମୌଳିକ ସୁବିଧାରୁ ନିଜକୁ ବଞ୍ଚିତ କରି ରଖିଛୁ। ତ ଏଠି ଯେଉଁଭଳି ଭାବରେ
ଉଭୟ ଉଭୟଙ୍କୁ ଆରୋପ ପ୍ରତ୍ୟାରୋପ ଲାଗି ରହିଛି, କିନ୍ତୁ ଏ ବିବାଦର ସମାଧାନ କେବେ ତାହା ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ। ବିବାଦକୁ ନେଇ କେତେ ଦିନ ଏ ବିବାଦ ଲାଗି ରହିବ? ଦିନକୁ ଦିନ ନୂଆ ନୂଆ ଘଟଣା ଆସୁଛି, ନୂଆ ନୂଆ ମୋଡ଼ ନେଉଛି ଏବଂ ଉଭୟ ଉଭୟଙ୍କୁ ଅଭିଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ଆଲୋଚନା ପାଇଁ। ଦେବହରି ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।